ବିଶ୍ୱବିଦ୍ୟାଳୟ ଆସିବେ ସମସ୍ତ ଅଧ୍ୟାପକ। ବିଶ୍ୱବିଦ୍ୟାଳୟ ଆସିବେ ସମସ୍ତ ଅଧ୍ୟାପକ, ଅଣଶିକ୍ଷକ କର୍ମଚାରୀ ବି ଆସିବେ। 10:30 ସୁଦ୍ଧା ଖୋଲିବ ବିଭାଗ। ୟୁଜି ଓ ପିଜି ଅନଲାଇନ୍ ପରୀକ୍ଷା ପାଇଁ ଆରମ୍ଭ ହେଲା କସରତ। ତେଣୁ ଆଉ 50% ନୁହେଁ, ଡିଗ୍ରୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଆସିବେ ସମସ୍ତ ଅଧ୍ୟାପକ ଓ କର୍ମଚାରୀ। ସକାଳ 10:30 ସୁଦ୍ଧା ସମସ୍ତ ବିଭାଗ ଖୋଲିବ। ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଛି ଏଭଳି ନିର୍ଦ୍ଦେଶ। ବିଶେଷ କରି ଜୁଲାଇ ଅଗଷ୍ଟ ମାସରେ ସ୍ନାତକ ବା ୟୁଜି, ସ୍ନାତକୋତ୍ତର ବା ପିଜିର ଶେଷ ବର୍ଷ ଶେଷ ସେମିଷ୍ଟାର ପରୀକ୍ଷା ଥିବାରୁ ସମସ୍ତ ଅଧ୍ୟାପକମାନେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଆସିବା ଆବଶ୍ୟକ ବୋଲି ବିଭାଗ ଯୁକ୍ତି ଦର୍ଶାଇଛନ୍ତି। ସେହିପରି ପ୍ରଶ୍ନ ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଅଣଶିକ୍ଷକ କର୍ମଚାରୀମାନଙ୍କର ଉପସ୍ଥିତି ଆବଶ୍ୟକ ଥିବାରୁ ସେମାନଙ୍କୁ ମଧ୍ୟ ଆସିବାକୁ କୁହାଯାଇଛି। ଯେମିତି ହେଉ ସେପ୍ଟେମ୍ବର ଶେଷ ସୁଦ୍ଧା ଫଳ ପ୍ରକାଶ କରି ବିଭାଗ ଶିକ୍ଷାବର୍ଷର କ୍ୟାଲେଣ୍ଡର ବଜାୟ ରଖିବାକୁ ଚେଷ୍ଟା ଜାରି ରହିଛି। ସେହିପରି ବିଭାଗର ଏଭଳି ନିର୍ଦ୍ଦେଶ ପାଇବା ପରେ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ସମସ୍ତ ଅଧ୍ୟାପକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶ ପରେ ପିଜି କାଉନସିଲ ଅଧ୍ୟକ୍ଷା ଡକ୍ଟର ସସ୍ମିତା ମହାନ୍ତି ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସମସ୍ତ କାର୍ଯ୍ୟ ଦିବସଗୁଡ଼ିକରେ ସକାଳ 10:30 ସୁଦ୍ଧା କିଭଳି ବିଭାଗ ଖୋଲିବ ସେ ନେଇ ପଦକ୍ଷେପ ନେବାକୁ ବିଭାଗୀୟ ମୁଖ୍ୟ ଓ ସଂଯୋଜକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆସନ୍ତାକାଲି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅପରପକ୍ଷରେ ରାଜ୍ୟ ସରକାରଙ୍କ ଏଭଳି ନିର୍ଦ୍ଦେଶ ପାଇବା ପରେ କିଛି ଅଧ୍ୟାପକ କର୍ମଚାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକ ଓ ଭୁବନେଶ୍ୱର ଦ୍ୱୈତ ନଗରୀ ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ କରୋନାର ପ୍ରଭାବ ବିଶେଷ ଭାବରେ ରହିଥିବାରୁ ଆଉ କିଛି ଦିନ ରୋଷ୍ଟର ଡ୍ୟୁଟି କିମ୍ବା 50% କର୍ମଚାରୀଙ୍କୁ ନେଇ କାମ ଚଳାଇବାକୁ ଦାବି କରିଛନ୍ତି। ପରୀକ୍ଷା ତ ଅନଲାଇନରେ ହେବ, ତେଣୁ ଆମକୁ ମଧ୍ୟ ଅନଲାଇନରେ କାମ କରିବାକୁ ସୁଯୋଗ ଦିଆଯାଉ, ଅଯଥାରେ ଗହଳି କରାନଯାଉ ବୋଲି ରାଜଧାନୀରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ କିଛି ଅଧ୍ୟାପକ ଯୁକ୍ତି ବାଢ଼ିଛନ୍ତି। ତେଣୁ ଏଇଠି ଆମେ ଦେଖିବା କ'ଣ ବିଶ୍ୱବିଦ୍ୟାଳୟ ଆସିବେ ସମସ୍ତ ଅଧ୍ୟାପକ ଆଉ ଅଣଶିକ୍ଷକ କର୍ମଚାରୀ ବି ଆସିବେ। 10:30 ସୁଦ୍ଧା ଖୋଲିବ ବିଭାଗ। ୟୁଜି ପିଜି ଅନଲାଇନ୍ ପରୀକ୍ଷା ପାଇଁ ଆରମ୍ଭ ହେଲା କସରତ। ତେଣୁ ସମସ୍ତେ ଆମେ ରେଡ଼ି ହେଇଯିବୁ ଯେ ବିଶ୍ୱବିଦ୍ୟାଳୟ ସମସ୍ତେ ଆସିବେ ଅଧ୍ୟାପକମାନେ। ତେଣୁ ଏଇ ଯେଉଁ ୟୁଜି ପିଜି ଅନଲାଇନ୍ ପରୀକ୍ଷା ପାଇଁ ଆରମ୍ଭ ହେଲା କସରତ। ତେଣୁ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ। ସବୁ ଖବର ଶିକ୍ଷା ସମ୍ବନ୍ଧୀୟ ଏଇ ଚ୍ୟାନେଲରେ ଆପଣମାନେ ପାଇବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.